ହେଲେ ପ୍ରୟାଗ ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସା। ମହାକୁମ୍ଭ ଭାଇରାଲ ଝିଅ ମୋନାଲିସାଙ୍କ ସ୍ୱାମୀ ଜଣେ ଇସଲାମ ଧର୍ମାବଲମ୍ବୀ। ତାଙ୍କ ବିବାହର ଭିଡିଓ ଏବଂ ଫଟୋ ଭାଇରାଲ ହେଉଛି। ମୋନାଲିସା ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଛନ୍ତି। କେରଳର ଅରୁମାନୁର ମନ୍ଦିରରେ ମୋନାଲିସା ଫରମାନଙ୍କୁ ବିବାହ କରିଥିଲେ। ପ୍ରଶଂସକ, ଗଣମାଧ୍ୟମ ଏବଂ ରାଜନେତା ଏହି ବିବାହରେ ଯୋଗ ଦେଇଥିଲେ। ବିବାହ ରୀତିନୀତି ପରେ ଦମ୍ପତି ଭଗବାନଙ୍କ ସମ୍ମୁଖରେ ପ୍ରଣାମ କରି ପୁରୋହିତଙ୍କଠାରୁ ଆଶୀର୍ବାଦ ନେଇଥିଲେ। କେରଳର ଶିକ୍ଷାମନ୍ତ୍ରୀ ଭି ଶିବନକୁଟ୍ଟି, ପିସିଏମ୍ ରାଜ୍ୟ ସମ୍ପାଦକ ଏମ୍ ଭି ଗୋବିନ୍ଦନ ଏବଂ ସାଂସଦ ଏ ଏ ରହିମ ବିବାହରେ ଯୋଗ ଦେଇଥିଲେ। ମୋନାଲିସା ମଧ୍ୟପ୍ରଦେଶ ଇନ୍ଦୋରର ଏବଂ ଫରମାନ ମହାରାଷ୍ଟ୍ରର। ମୋନାଲିସା ଏବଂ ଫରମାନ ଖାନ ଦେଢ଼ ବର୍ଷ ଧରି ସମ୍ପର୍କରେ ଥିଲେ। ମହାକୁମ୍ଭ ମେଳା ସମୟରେ ମୋନାଲିସା ଭାଇରାଲ ହୋଇଥିଲେ। ସେ ସେଠାରେ ମାଳ ବିକୁଥିଲେ ଏବଂ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ସେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ଚଳଚ୍ଚିତ୍ରରେ କାମ ପାଇଥିଲେ। ଅନେକ ପ୍ରମୁଖ ବ୍ରାଣ୍ଡ ପାଇଁ ସୁଟିଂ କରିବା ସହ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସିଥିଲେ। ଦି ଡାଏରୀ ଅଫ୍ ମଣିପୁର ଫିଲ୍ମରେ ନଜର ଆସିବେ ମୋନାଲିସା। ଏହା ମୋନାଲିସାଙ୍କ ଡେବ୍ୟୁ ଫିଲ୍ମ। ଏବେ ମୋନାଲିସା ମାଲାୟାଲମ ଫିଲ୍ମ ନାଗାମ୍ମାର ସୁଟିଂ କରୁଛନ୍ତି। Bureau report, Utkal mail TV.